ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ରମ୍ଭା ତୃତୀୟାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ତେବେ ଆମେ ଦେଖିବା ରମ୍ଭା ତୃତୀୟା କ'ଣ। ଆପଣମାନଙ୍କ ମଧ୍ୟରୁ ଅନେକାଂଶ ଜାଣିଥିବେ ମଧ୍ୟ, ଆଉ କେତେକ ଜାଣିନଥିବେ ମଧ୍ୟ ରମ୍ଭା ତୃତୀୟା କ'ଣ। ତେବେ ଆମ ହିନ୍ଦୁ ଧର୍ମରେ ତ ଅନେକ ପର୍ବପର୍ବାଣି ପାଳନ କରାଯାଏ। ବିବାହିତ ହିନ୍ଦୁ ମହିଳାମାନେ, ସୁହାଗିନ ମହିଳାମାନେ ତାଙ୍କର ପୁତ୍ର ଓ ସ୍ୱାମୀଙ୍କ ପାଇଁ ଅନେକ ପର୍ବପର୍ବାଣି ମାନିଥାନ୍ତି, ଅନେକ ଉପାସନା ବ୍ରତ କରିଥାନ୍ତି। ତେବେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ତୃତୀୟା ରମ୍ଭା ତୃତୀୟା ନାମରେ ପାଳନ କରାଯାଏ। ଏହି ବର୍ଷ ରମ୍ଭା ତୃତୀୟା 29 ମେ 2025ରେ ପାଳିତ ହେବ। ଏହି ଦିନ ଅପ୍ସରା ରମ୍ଭାକୁ ପୂଜା କରାଯାଏ। ଆମର ଶାସ୍ତ୍ର ବେଦ ପୁରାଣରେ ଅପ୍ସରାମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର ଅନୁସାରେ ଏହି ଅପ୍ସରାମାନେ ଦେବଲୋକରେ ବାସ କରନ୍ତି। ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଅପ୍ସରା ରମ୍ଭାଙ୍କ ଜନ୍ମ ହୋଇଥିଲା। ତେଣୁ ଏହି ଦିନ ଦେବୀ ରମ୍ଭାଙ୍କର ପୂଜା କରାଯାଏ। ବିବାହିତ ମହିଳାମାନେ ମଧ୍ୟ ଏହି ଦିନ ଉପବାସ କରିଥାନ୍ତି। ଗଣେଶ ପରି ସନ୍ତାନ ଓ ପତିଙ୍କର ଲମ୍ବା ଆୟୁ କାମନା କରି ଏହି ବ୍ରତ ନାରୀମାନେ ପାଳନ କରନ୍ତି। କୁଆଁରୀ କନ୍ୟାମାନେ ମଧ୍ୟ ନିଜ ମନପସନ୍ଦର ବର ପାଇବା ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି। ରମ୍ଭା ହେଉଛନ୍ତି ସ୍ୱର୍ଗର ଅପ୍ସରୀ ଓ ନଳକୁବେରଙ୍କୁ ବିବାହ କରିଥିଲେ। ଅପସରାମାନଙ୍କ ବିଷୟରେ ପୌରାଣିକ ସୂଚନା। ଅପସରାମାନେ ଦେବଲୋକ ଏବଂ ସ୍ୱର୍ଗ ସହିତ ଜଡ଼ିତ। ଦେବଲୋକ ଦିବ୍ୟ ସୁଖ, ସମୃଦ୍ଧି ଏବଂ ଉପଭୋଗକୁ ପ୍ରତିନିଧିତ୍ୱ କରେ। ଅପସରାମାନଙ୍କ ଉପସ୍ଥିତି ଜଣେ ମହିଳାଙ୍କ ସୌନ୍ଦର୍ଯ୍ୟ ଏବଂ ଯେକୌଣସି ବ୍ୟକ୍ତିଙ୍କୁ ମୋହିତ କରିବାରେ ତାଙ୍କର କ୍ଷମତାକୁ ଦର୍ଶାଏ। ଅପସରାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି, ଯାହା ସାହାଯ୍ୟରେ ସେମାନେ ଯେକୌଣସି ବ୍ୟକ୍ତିଙ୍କୁ ସମ୍ମୋହିତ କରିପାରନ୍ତି। ଅଥର୍ବବେଦ ଏବଂ ଯଜୁର୍ବେଦରେ ମଧ୍ୟ ଅପସରାମାନଙ୍କ ବିଷୟରେ ଉଲ୍ଲେଖ ଅଛି। ପ୍ରସିଦ୍ଧ ଅପସରା ଉର୍ବଶୀଙ୍କ ବର୍ଣ୍ଣନା ଋଗ୍ବେଦରୁ ମିଳିଥାଏ। ଏହା ବ୍ୟତୀତ ପୁରାଣରେ ଉଲ୍ଲେଖ ଅଛି ଯେ କିପରି ଇନ୍ଦ୍ର ତପସ୍ୟା କରୁଥିବା ଋଷିମାନଙ୍କର ତପସ୍ୟା ଭାଙ୍ଗିବା ପାଇଁ ଅପ୍ସରାମାନଙ୍କୁ ଡାକିଥିଲେ। କିଛି ଲୋକପ୍ରିୟ ଏବଂ ବିଶେଷ ଅପ୍ସରା ହେଉଛନ୍ତି ରମ୍ଭା, ଉର୍ବଶୀ, ତିଲୋତ୍ତମା, ମେନକା, ଘୃତାଚୀ ଏବଂ କୁଣ୍ଡ ଇତ୍ୟାଦି ସବୁ ମୁଖ୍ୟ ଅପସରାମାନଙ୍କର ନାମ। ରାବଣର ଅଭିଶାପରୁ ଅପସରା ଉର୍ବଶୀଙ୍କ ମୁକ୍ତିର ପୌରାଣିକ କାହାଣୀ, ପୁରୁରବ, ବିଶ୍ୱାମିତ୍ର ଏବଂ ମେନକା, ତିଲୋତ୍ତମା ଏବଂ ରମ୍ଭାଙ୍କ କାହାଣୀ ବହୁତ ଲୋକପ୍ରିୟ ଅଟେ। ଅପ୍ସରାମାନେ ସେମାନଙ୍କର ସୌନ୍ଦର୍ଯ୍ୟ, ପ୍ରଭାବ ଏବଂ ଶକ୍ତି ପାଇଁ ପ୍ରସିଦ୍ଧ। ଏହି ଅପସରାମାନଙ୍କ ମଧ୍ୟରୁ ରମ୍ଭା ସବୁଠାରୁ ଲୋକପ୍ରିୟ ଅଟନ୍ତି। ସମୁଦ୍ର ମନ୍ଥନ ରମ୍ଭାଙ୍କର ଜନ୍ମ। ଦୈତ୍ୟରାଜ ବାଳୀଙ୍କ ରାଜ୍ୟ ତିନି ଲୋକରେ ବିସ୍ତାରିତ ହୋଇଥିଲା। ଏହା ଦେବତାଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ସେମାନେ ସେମାନଙ୍କର ରାଜ୍ୟ ପୁନର୍ବାର ପାଇବାକୁ ଚାହୁଁଥିଲେ। ତେଣୁ ସମସ୍ତ ଦେବତା ବ୍ରହ୍ମାଜୀଙ୍କ ସହିତ ଏକ ସମାଧାନ ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥାନ୍ତି। ସେହିପରି ଭାବରେ ବ୍ରହ୍ମା ଦେବତାମାନଙ୍କ ସହିତ ଦେବତାଙ୍କ ସ୍ଥାନ ପୁନର୍ବାର ସ୍ଥାପନ କରିବାକୁ ଶ୍ରୀ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଭଗବାନ ବିଷ୍ଣୁ ଦେବତା ଏବଂ ଦୈତ୍ୟଙ୍କ ମଧ୍ୟରେ ମିଳିତ ପ୍ରୟାସ ଦ୍ୱାରା ଏକ ସମୁଦ୍ର ମନ୍ଥନ ପାଇଁ ଡାକନ୍ତି। ସେ ଦେବତାମାନଙ୍କୁ ଜଣାଇଲେ ଯେ ସେମାନେ କେବଳ କ୍ଷୀରସାଗରର ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତ ପାନ କଲେ ହିଁ ସେମାନଙ୍କର ନିୟନ୍ତ୍ରଣ ଫେରି ପାଇପାରିବେ। ଭଗବାନ ବିଷ୍ଣୁ ସମୁଦ୍ର ମନ୍ଥନ କରିବା ପାଇଁ ନିଜକୁ କଇଁଛ ଭାବରେ ଅବତାର ନିଅନ୍ତି। ସେ ସମୁଦ୍ର ମନ୍ଥନକୁ ସହଜ କରିବା ପାଇଁ ତାଙ୍କ ପିଠିରେ ମନ୍ଦରାଚଳ ପର୍ବତକୁ ସମର୍ଥନ କରନ୍ତି। ଏହିପରି ସମୁଦ୍ର ମନ୍ଥନରୁ ଅନେକ ଜିନିଷ ମିଳିଥାଏ। ଏହି ମନ୍ଥନରୁ ଏକ ଅପସରା ରମ୍ଭା ଏବଂ ଏକ କଳ୍ପବୃକ୍ଷ ମଧ୍ୟ ମିଳିଥାଏ। ଏହି ଉଭୟ ଦେବଲୋକରେ ସ୍ଥାନ ପାଆନ୍ତି। ଶେଷରେ ଏହି ମନ୍ଥନରୁ ଅମୃତ ମଧ୍ୟ ପ୍ରାପ୍ତ ହୁଏ। ଦେବତାମାନେ ଏହି ଅମୃତକୁ ଗ୍ରାସ କରନ୍ତି ଏବଂ ପୁନର୍ବାର ସେମାନଙ୍କର ଶକ୍ତି ପ୍ରାପ୍ତ କରନ୍ତି। ତାପରେ ଇନ୍ଦ୍ର ରାଜଦୈତ୍ୟ ରାଜା ବାଳୀଙ୍କୁ ପରାସ୍ତ କରି ଇନ୍ଦ୍ରଲୋକଙ୍କୁ ପୁନର୍ବାର ପ୍ରାପ୍ତ କରନ୍ତି। ଏହି ରମ୍ଭା ତୃତୀୟାକୁ ରମ୍ଭା ତିଜ ମଧ୍ୟ କୁହାଯାଏ। ବିବାହିତ ମହିଳାମାନେ ମୁଖ୍ୟତଃ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଏହି ଉପବାସ କରନ୍ତି ଏବଂ ଅବିବାହିତ ଝିଅମାନେ ଏହି ଦିନରେ ଯୋଗ୍ୟ ବରପ୍ରାପ୍ତି ପାଇଁ ଉପବାସ କରନ୍ତି। ରମ୍ଭାକୁ ଶ୍ରୀ ଲକ୍ଷ୍ମୀଙ୍କ ସ୍ୱରୂପ ଏବଂ ଶକ୍ତିର ସ୍ୱରୂପ ବୋଲି ବିବେଚନା କରାଯାଏ। ଏହି ଦିନ ରମ୍ଭାଙ୍କ ପୂଜା କରି ଭକ୍ତ ଉଭୟଙ୍କର ଆଶୀର୍ବାଦ ପାଇଥାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ରମ୍ଭା ତୃତୀୟାର ଏହିଭଳି ଏକ କାହାଣୀ ରହିଛି। ଏହିପରି ଥରେ ଏକ ଖୁସି ବ୍ରାହ୍ମଣ ଦମ୍ପତି ଥିଲେ। ସେମାନେ ନିୟମିତ ଭାବରେ ଦେବୀ ଲକ୍ଷ୍ମୀଙ୍କର ପୂଜା କରୁଥିଲେ। କିନ୍ତୁ ଗୋଟିଏ ଦିନ ବ୍ରାହ୍ମଣଙ୍କୁ କାମ ପାଇଁ ଗାଁ ବାହାରକୁ ଯିବାକୁ ପଡ଼ିଲା। ସେ ବ୍ରାହ୍ମଣୀଙ୍କୁ ଏହା ବୁଝାଇ କାମକୁ ଚାଲିଗଲେ। କିନ୍ତୁ ବ୍ରାହ୍ମଣ ଅନେକ ଦିନ ପର୍ଯ୍ୟନ୍ତ ଫେରି ନଥିବାରୁ ବ୍ରାହ୍ମଣୀ ବହୁତ ବିରକ୍ତ ଅନୁଭବ କରିବାକୁ ଲାଗିଲେ। ସେ ହତାଶ ଏବଂ ଚାପଗ୍ରସ୍ତ ରହିଲେ। ଗୋଟିଏ ରାତିରେ ସେ ସ୍ୱପ୍ନ ଦେଖିଲେ ଯେ ତାଙ୍କ ସ୍ୱାମୀଙ୍କର ଏକ ଦୁର୍ଘଟଣା ଘଟିଛି। ସେ ସ୍ୱପ୍ନରୁ ଉଠି ଶୋକ କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ଦେବୀ ଲକ୍ଷ୍ମୀ ଜଣେ ବୃଦ୍ଧା ବେଶରେ ତାଙ୍କ ଘରକୁ ଆସନ୍ତି। ବୃଦ୍ଧା ବ୍ରାହ୍ମଣୀଙ୍କୁ ତାଙ୍କ ଦୁଃଖର କାରଣ ପଚାରନ୍ତି। ତାପରେ ବ୍ରାହ୍ମଣୀ ବୁଢ଼ୀକୁ ସମ୍ପୂର୍ଣ୍ଣ କାହାଣୀ ବତାଇ ଦିଅନ୍ତି। ସମାଧାନ ସ୍ୱରୂପ ବୃଦ୍ଧା ମହିଳା ଜ୍ୟେଷ୍ଠ ମାସରେ ପଡ଼ୁଥିବା ରମ୍ଭା ତୃତୀୟାରେ ବ୍ରାହ୍ମଣୀ ଉପବାସ କରିବାକୁ ଅନୁରୋଧ କରନ୍ତି। ସେହି ବୃଦ୍ଧା ମହିଳାଙ୍କ କହିବା ଅନୁଯାୟୀ ବ୍ରାହ୍ମଣୀ ରମ୍ଭା ତୃତୀୟା ଦିନ ଉପବାସ ଏବଂ ପୂଜା କରନ୍ତି। ଏହି ଉପବାସର ଫଳସ୍ୱରୂପ ତାଙ୍କ ସ୍ୱାମୀ ସୁରକ୍ଷିତ ଭାବରେ ଘରକୁ ଫେରି ଆସନ୍ତି। ଯେପରି ରମ୍ଭା ତିଜର ପ୍ରଭାବ ବ୍ରାହ୍ମଣଙ୍କ ପତି ପତ୍ନୀଙ୍କୁ ସୁରକ୍ଷା ଦେଇଥିଲେ, ସେହିପରି ଏହି ଉପବାସ ପାଳନ କରୁଥିବା ସମସ୍ତ ମହିଳାଙ୍କ ପତିକୁ ସୁରକ୍ଷା ଦେଇଥାଏ। ଅପସରା ରମ୍ଭାଙ୍କ ସହିତ ଜଡ଼ିତ କିଛି କାହାଣୀ ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ରମ୍ଭା ତିନି ଲୋକରେ ଜଣେ ପ୍ରସିଦ୍ଧ ଅପସରା ଥିଲେ। କୁବେରଙ୍କ ପୁତ୍ର ନଳକୁବେରଙ୍କ ପତ୍ନୀ ଭାବରେ ରମ୍ଭାଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଏକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ରମ୍ଭା ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିବାକୁ ଆସନ୍ତି, ବିଶ୍ୱାମିତ୍ର ରମ୍ଭାକୁ ଶିଳା ହେବାକୁ ଅଭିଶାପ ଦେଇଦିଅନ୍ତି। ତାପରେ ଜଣେ ବ୍ରାହ୍ମଣଙ୍କ ଦ୍ୱାରା ରମ୍ଭା ଅଭିଶାପରୁ ମୁକ୍ତ ହୁଅନ୍ତି। ଅନ୍ୟ ଏକ ପରିସ୍ଥିତିରେ ରାବଣ ରମ୍ଭାଙ୍କ ସହିତ ଖରାପ ବ୍ୟବହାର କଲେ। ରମ୍ଭା ମଧ୍ୟ ରାବଣଙ୍କୁ ଅଭିଶାପ ଦିଅନ୍ତି। ରମ୍ଭା ତୃତୀୟା ପୂଜନର ଗୁରୁତ୍ୱ। ରମ୍ଭା ତିଜ ଦିନ ବିବାହିତା ମହିଳାମାନେ ଗହମ, ଶସ୍ୟ ଏବଂ ଫୁଲ ସହିତ ଯୋଡ଼ା ଚୁଡ଼ି ପୂଜା କରନ୍ତି। ଅବିବାହିତ ଝିଅମାନେ ଉପଯୁକ୍ତ ବର ପାଇବା ପାଇଁ ଏହି ଦିନ ଉପବାସ ରଖନ୍ତି। ରମ୍ଭା ତୃତୀୟା ଦିନ ପୂଜା କରିବା ଦ୍ୱାରା ସୌନ୍ଦର୍ଯ୍ୟ ସହିତ ଜଡ଼ିତ ସବୁକିଛି, ଯେପରିକି ଆକର୍ଷଣୀୟ ସୁନ୍ଦର ପୋଷାକ, ଅଳଙ୍କାର ଏବଂ ପ୍ରସାଧନ ସାମଗ୍ରୀ ପ୍ରାପ୍ତ ହୁଏ। ଏହା ବ୍ୟତୀତ ସୌନ୍ଦର୍ଯ୍ୟ ବୃଦ୍ଧି ଓ ଯୌବନ ପ୍ରାପ୍ତି ପାଇଁ ମଧ୍ୟ ଏହି ବ୍ରତ କରିଥାନ୍ତି। ତେବେ ଇଏ ଥିଲା ରମ୍ଭା ତୃତୀୟାର ମହତ୍ତ୍ୱ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକି ନା ଅନେକ ଲୋକ ଏହି ରମ୍ଭା ତୃତୀୟା ଆମ ହିନ୍ଦୁ ଧର୍ମର ଗୋଟିଏ ପର୍ବ ବୋଲି ଜାଣି ବି ନଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।